ବ୍ରହ୍ମପୁରରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିପୁଳ ସମ୍ବର୍ଦ୍ଧନା। ବ୍ରହ୍ମପୁର ଗସ୍ତ ଅବସରରେ ରାଜ୍ୟପାଳଙ୍କୁ 107ରୁ ଅଧିକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଟାଉନ ହଲ୍ ପରିସରରେ ଦିଆଯାଇଥିଲା ଏହି ସମ୍ବର୍ଦ୍ଧନା। ଏହି ଅବସରରେ ଶ୍ରୀଯୁକ୍ତ ହରିଚନ୍ଦନ କହିଛନ୍ତି, ସାଧାରଣ ମଣିଷ ଜୀବନ ଆସିଥିବାରୁ କେବେ ବି ନିଜକୁ ରାଜ୍ୟପାଳ ଭାବି ନାହିଁ। ମହାମହିମ ଭାବେ ବିବେଚନା ମୋତେ କର ନାହିଁ। ସବୁବେଳେ ଆପଣମାନଙ୍କ ପାଖରେ ମୋତେ ରଖନ୍ତୁ, ମୋତେ ଦୂରେଇ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ସେ। ମାଟି ମା ମଣିଷର ସମସ୍ୟା ରହିଛି, ସମସ୍ୟାର ସମାଧାନ କରିବାକୁ ହେଲେ ସଂଘର୍ଷ ସହିତ ଆନ୍ଦୋଳନ କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟପାଳ। ସମ୍ବର୍ଦ୍ଧନା ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର, ବିଭୂତି ଜେନା, ବ୍ରହ୍ମପୁରର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ନାରାୟଣ ରେଡ୍ଡି, ସମାଜସେବୀ ସୁଶାନ୍ତ ସାବତ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ଏବଂ ଗଞ୍ଜାମର ଯେଉଁ ଅତୀତ ଏବଂ ଯେଉଁ ଅତୀତରେ ଯେଉଁଭଳି ଆମେ ଲଢ଼େଇ କରିଥିଲେ, ବିପ୍ଳବ କରିଥିଲେ, ସେଇଭଳି ଏକ ବୈପ୍ଳବିକ ଭୂମିକା ଆସୁ, ଏକ ବୈପ୍ଳବିକ ଆନ୍ଦୋଳନର ଭିତ୍ତିଭୂମି ହେଇକି ଏଠୁ ଆରମ୍ଭ ହେଉ। ତାହେଲେ କାହିଁକିନା ଗୋଟେ ଜାତିର ବିକାଶ ପାଇଁ ଏ ଜାତି ବିପ୍ଳବୀ ହେବା ଦରକାର ଏବଂ କୌଣସି ଅନ୍ୟାୟ, ଅତ୍ୟାଚାର ବା ଭ୍ରଷ୍ଟାଚାରକୁ ସହ୍ୟ କରିବା ଉଚିତ ନୁହେଁ।